ବିପନ୍ନକୁ ସହାୟତା ହାତ ବଢ଼ାଇଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟିର ଚନ୍ଦନେଶ୍ୱର ମଣ୍ଡଳ ସଭାପତି ଲକ୍ଷ୍ମୀଧର ପତିଙ୍କ ସମେତ ଅନ୍ୟ ନେତୃବୃନ୍ଦ। ଗତ କିଛିଦିନ ତଳେ ରାଜେନ୍ଦ୍ରପୁର ସ୍ଥିତ ସୁଦର୍ଶନ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କର ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଖବର ପାଇ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ମଣ୍ଡଳ ସଭାପତି ଲକ୍ଷ୍ମୀଧର ପତି ଘଟଣାସ୍ଥଳରେ ପହଞ୍ଚି କିଛି ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା କରିଛନ୍ତି। ସରକାରୀ ସହାୟତା ନ ମିଳିଥିବାରୁ ପ୍ରଶାସନ ବିଜୁ ଜନତା ଦଳର ନେତାଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହ ଅଗ୍ନି ବିପନ୍ନ ଲୋକଟି କିପରି ସରକାରୀ ସହାୟତା ପାଇବ, ଏନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବାସିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଥିକ ସହାୟତା ତତ୍ପରତା ସହଯୋଗ କ'ଣ କରିଛନ୍ତି?
ଶୁଣ, ଯେହେତୁ ଜଣଙ୍କ ପାଖରେ ବିପଦ ଆସି ପହଞ୍ଚିଲା, ସେଇଟା ଗୋଟେ କଥା ନୁହେଁ। ବହୁତ ଲୋକ ସେ ଯେଉଁ ସମୁଦ୍ରକୁ ଶଙ୍ଖେ ଭଳି, ସେଇଥିରେ ତାଙ୍କର ଇଏ ପରିବାରର ପ୍ରତିପୋଷଣ ହେଇପାରିବ ନାହିଁ। ସେ 2 ଦିନ 4 ଦିନ ତାଙ୍କର ବ୍ୟବସ୍ଥା ଅନ୍ୟମାନେ ଯେଉଁମାନେ ଘରର ଭାଇମାନେ ବା ଅନ୍ୟ ପୁଅ ବଡ଼ ଏମିତି କିଛି ଆର୍ଥିକ ରୋଜଗାର କମ୍ ଅଛି, ଯାହାଦ୍ୱାରା ସେ ଅସମ୍ଭବ। ଆସି କିଏ ସାହାଯ୍ୟ କରିବା ସମୟରେ ବିପଦରେ ହୁଏ, ସେଇଟା ଆମେ କୂଅ ମାଗି ଆଣିବା ତୁଣ ସଡ଼କେ, ସେଥିର କିଛି କଥା ନାହିଁ। କିନ୍ତୁ ସରକାର ତାଙ୍କୁ ସାହାଯ୍ୟ କଲେ ତାଙ୍କର ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ।
ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।